ଦର୍ଶକ ବନ୍ଧୁ, ନମସ୍କାର। ସୁଧୀର ସାଉଣ୍ଡ ଖୁଣ୍ଟପାଲି ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ନୂଆ କାର୍ଯ୍ୟକ୍ରମ ଫୋନ୍ ଇନ୍ ସ୍ପେସିଆଲ୍କେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଇ ଫାର୍ଷ୍ଟ ଏପିସୋଡ଼ରେ ଆମର ସାଙ୍ଗେ ଅଛନ୍ ଦଣ୍ଡ ଜଗତର ସୁନାମଧନ୍ୟ କଳାକାର ସପୁର ନାଗ। ତ ଆଜି ଆପଣମାନଙ୍କର ଅନୁରୋଧରେ ସେ ଗୀତମାନେ ଗାଇବେ ଆଉ ଆପଣମାନେ ଶୁଣବାର ମଜା ନେବେ। ତ ସ୍କ୍ରିନ୍ ଉପରେ ଦେଖୁନ୍, ଆମର ଫୋନ୍ ନମ୍ବର ଅଛେ, ଇ ନମ୍ବରରେ ଯୋଗାଯୋଗ କରୁନ୍ ଆଉ ସପୁର ମ୍ୟାଡ଼ାମଙ୍କର ସାଙ୍ଗେ କଥା ହେବାର ସାଙ୍ଗେ ସାଙ୍ଗେ ଗୀତ ଶୁଣବାର ମଜା ନଉନ୍। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ତ ଆଗରୁ ଆମେ ଥରେ ଆପଣଙ୍କୁ ପାଇଥିଲୁ ମନର କଥା ଫୋନ୍ ଇନ୍ କାର୍ଯ୍ୟକ୍ରମରେ।
ଆଜ୍ଞା।
ତ ଦର୍ଶକମାନଙ୍କର ଅନୁରୋଧ କ୍ରମେ ଗୋଟେ ନୂଆ କାର୍ଯ୍ୟକ୍ରମ ଆଜି ରଖାଯାଇଛେ, ଯାର ନାଁ ହେଲା ଫୋନ୍ ଇନ୍ ସ୍ପେସିଆଲ। ଆଉ ଫାର୍ଷ୍ଟ ଏପିସୋଡ଼ରେ ଆଜି ଆପଣଙ୍କୁ ପାଇଛୁ। ତ ବହୁତ ଦର୍ଶକ ଇ କାର୍ଯ୍ୟକ୍ରମର ୱେଟିଂରେ ଥିଲେ ଆଉ ତାଙ୍କର ଅନୁରୋଧ ମଧ୍ୟ ଥିଲା। ତ କାର୍ଯ୍ୟକ୍ରମ ଫାର୍ଷ୍ଟରେ ମୋର ଅନୁରୋଧରେ, କାର୍ଯ୍ୟକ୍ରମ ଫାର୍ଷ୍ଟରେ ମୋର ଅନୁରୋଧରେ ଗୋଟେ ବନ୍ଦାଣଟେ ଗାଇଦେବେ ବୋଲେ ଭଲ ଲାଗତା।
ଆଜ୍ଞା ଗାମା। ମୋର ଦର୍ଶିକା ଦର୍ଶକ ବନ୍ଧୁମାନଙ୍କୁ ମୋର ଜୁହାର। ଯେହେତୁ ମୁଇଁ ଏଇଟା 2 ନମ୍ବର ଟିଚ୍ ଆସିଛେଁ ସୁଧୀର ଆଜ୍ଞାଙ୍କର ଲାଗି ବୋଲିକରି 2 ନମ୍ବର ପ୍ରୋଗ୍ରାମ୍ ଏଇଟା କରିପାରୁଛେଁ। ଆପଣମାନେ ମୋତେ ଯେତ୍କି ବି ଲାଇକ୍ କରିଛନ୍, କମେଣ୍ଟ କରିଛନ୍, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ବହୁତ ବହୁତ ଜୁହାର କରୁଛେଁ। ଠିକ୍ ଅଛି, ବନ୍ଦନ କରିନେମା। ହରି ଶ୍ରୀ ହରି ଆହା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତେ ପରಂ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଇମା ତାରି ନାରୀ ନାରୀ ହେ ତାରି ନାନା, ତାରି ନାରୀ ନାରୀ ତାରି ନାନା ହେ ତାରି ନାନା ହେ ତାରି ନାନା, ତାରି ନାରୀ ନାରୀ ତାରି ନାନା, ତାରି ନାରୀ ନାରୀ ତାରି ନାନା, ତାରି ନାରୀ ନାରୀ ହେ ତାରି ନାନା, ତାରି ନାରୀ ନାରୀ ନାନା, ତାରି ନାରୀ ନାରୀ ହେ ତାରି ନାରୀ ନା, ତାରି ନାନା ତାରି ନାନା ଗୋ। ହରି ହେ ନୀଳ ଚକ୍ରେ ଉଡ଼େ ବାନା ନନ୍ଦର କାହ୍ନା, ଆଗ ତାରି ନାରୀ ନାରୀ ହେ ତାରି ନାରୀ ନା, ଇମା ହେ ତାରି ନାରୀ ନା ତାରି ନାରୀ ନାନା ତାରି ନାନା। ହରି ହେ ନୀଳ ଚକ୍ରେ ଉଡ଼େ ବାନା। ଇମା ବନ୍ଦେ ବିନ୍ଧ୍ୟାବାସୀ ମାତା ଗିରିଜା, ମୋଠାରେ ମାଗୋ କର ସଦୟା କର ସଦୟା। ଦଇତ ଦଲନୀ ମାଗ ଶଙ୍କରୀ, ଦଇତ ଦଲନୀ ମାଗ ଶଙ୍କରୀ, କର ଯୁଡ଼ି କରୁଛି କୃତାଞ୍ଜଳି ଗୋ କମଲ ପଦ୍ମ ଆସନୀ। ତୋର ପାଦେ କରେ କୋଟି ଦଇନି ମାତ ଭବାନୀ ମାତ ଭବାନୀ, ମାଗ କର କରୁଣା ଜନନୀ ଦପବାନୀ। ଜୟ ଭବାନୀ ମାତ ବୀଣା ପାଣି, ବେଦରୁ ଜାତ ବ୍ରହ୍ମାଙ୍କ ନନ୍ଦିନୀ। ଜୟ ଭବାନୀ ମାତ ବୀଣା ପାଣି, ବେଦରୁ ଜାତ ବ୍ରହ୍ମାଙ୍କ ନନ୍ଦିନୀ। ବୀଣା ବଜାଇ ବିଷ୍ଣୁ ମନୋହର, ବୀଣା ବଜାଇ ବିଷ୍ଣୁ ମନୋହର, ଷଡ଼ୟ ସୁରତି କରୁ ଝଙ୍କାର ଗୋ ମଦାଲ ବାହାନେ ଚଢ଼ି। ଆରେ କ୍ଷଣକେ ଭ୍ରମି ପାରୁ ତିନି ପୁରୀ କରୁଛି ଅଲି କରୁଛି ଅଲି, ମାଗ ସାହା ହୁଅ ଶାକମ୍ବରୀ କରୁଛି ଅଲି। ଇମା ବନ୍ଧୁଛି ବାରସ୍କନ୍ଧ ଭାଗବତ, 18 ଖଣ୍ଡ ଯେ ମହାଭାରତ ମହାଭାରତ। ବନ୍ଧୁଛି ସାତି ଖଣ୍ଡ ରାମାୟଣ, ବନ୍ଧୁଛି ସାତି ଖଣ୍ଡ ରାମାୟଣ, ନୃସିଂହ ପୁରାଣ ପଦ୍ମ ପୁରାଣ, ବନ୍ଧୁ ଅଛି ହରିବଂଶ। ଇମା ଆଉ ଯେତେ ଗୀତା ଗ୍ରନ୍ଥ ରହିଅଛି, ଆଗ ଆଉ ଯେତେ ଗୀତା ଗ୍ରନ୍ଥ ରହିଅଛି ପୁରାଣେ।
ମମ କଣ୍ଠେ ଆସି ବସ ଗୋ, ମମ କଣ୍ଠେ ଆସି ବସ।
ବହୁତ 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 ସୁନ୍ଦର ଗୀତ। ଫୋନ୍ ଇନ୍ ସ୍ପେଶିଆଲର ଫାର୍ଷ୍ଟ କଲର୍ ଆଜି କିଏ ଅଛନ୍ ଆମେ ଦେଖମା। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, ନମସ୍ତେ, ମୁଇଁ ସର୍ବେଶ୍ୱର ଭାଇ କହୁଛେ।
ସର୍ବେଶ୍ୱର ଭାଇ ଦା, ନମସ୍କାର ଆଉ ଥରେ।
ହଁ, ସର୍ବେଶ୍ୱର ଭାଇ, ହଁ, ନମସ୍ତେ ନମସ୍ତେ।
ଆରେ ବାବରେ, ଆଜି ଆମର ସୌଭାଗ୍ୟ ଦା, ତୁମର ଭଳିଆ ଜଣେ ପଶ୍ଚିମ ଓଡ଼ିଶାର ଗୋଟେ ଦକ୍ଷ କଳାକାର ଜଣେ ଆମର ଫୋନ୍ ଇନ୍ ସ୍ପେଶାଲକେ ଫୋନ୍ କରବାରଟା।
ମୋର ସୌଭାଗ୍ୟ ଯେ ମୁଇଁ ସପୁର ନାଗ ଭଳିଆ ଗୋଟେ ତାମାନେ ଗୋଟେ ଦଣ୍ଡ କଳାକାର, ଆଉ ମୁଇଁ ଦଣ୍ଡକେ ବହୁତ ଭଲ ପାଏସି। ଦଣ୍ଡ ଲାଇନର ଯେତେ ବି କଳାକାର ଥିସନ୍ ସମସ୍ତଙ୍କୁ ମୁଇଁ ମୋର ସମ୍ମାନ ଅଛେ। ଆଉ ଯେହେତୁ ମୁଇଁ ଗୋଟେ ମାଟିର କଳାକାର, ମୁଇଁ ହେଥିର୍ଲାଗି ମାଟିର ଯେକୌଣସି ଜିନିଷ ବି ଆଜି ସେମାନେ ପ୍ରତିଷ୍ଠିତ ହେଲା, ନିହାତି ଭାବରେ ମୁଇଁ ତାକୁ ବହୁତ ସମ୍ମାନ କରସି। ଆଉ ସ୍ପେସିଆଲି ସପୁର ନାଗର ମୁଇଁ ଗଲା ଏପିସୋଡଟା ଦେଖିଥିଲି, ବହୁତ ବଢିଆ ଲାଗୁଥିଲା। ଆରୁ ମୁଇଁ ଆଜି ସେ ସପୁର ନାଗ ତାଙ୍କ ସାଙ୍ଗେ ଟିକେ କଥା ହେଲେ ମକେ ବି ତୃପ୍ତି ଲାଗ୍ବା।
କିନ୍ତୁ କଥାଟା ଶୁନିକିରି ଦେହ ପୁରା ଶୀତେ ଉଠୁଛେ ଦା।
ନିହାତି ନିହାତି।
ତ ସପୁର ମ୍ୟାଡ଼ାମ ଅଛନ୍ ଆମର ସାଙ୍ଗେ ଆଜି।
ହୁଁ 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 ହଁ, ଠିକ ଅଛି, ଠିକ ଅଛି।
କଥା ହେମା ତାଙ୍କର ସାଙ୍ଗେ।
ହ୍ୟାଲୋ ଦା, ନମସ୍କାର।
ହଁ, ନମସ୍ତେ। ଆଉ ଭଲ ଅଛ କେ?
ହଁ ଦା, ଭଲ ଅଛୁ।
ଆମେ ତମର ଗୀତ କେ ମୁଇଁ ଏବେ ମୋର ସ୍କୁଲରେ ଦେଖଉଥିଲି, ମୋର ଯେତେ ଷ୍ଟାଫ ଅଛନ୍ ସେମାନଙ୍କୁ ମୁଇଁ ଦେଖଉଥିଲି। ଆଉ ସ୍ପେସିଆଲି ଆମ ସ୍କୁଲର ମୋର ଯେନ୍ ଭାଇମାନେ ଅଛନ୍, ଆମର ସହଶିକ୍ଷକ ଆଉ ଆମର ଯେନ୍ ପିଅନ ଭାଇମାନେ ଅଛନ୍, ସେମାନେ ବି ବହୁତ ଲାଇକ୍ କରସନ୍। ଆଉ ସେମାନେ ବି କଳାକାରୀ ଲୋକମାନେ ତମର ଗୀତକେ ଆଜି ବହୁତ ବଢିଆ ତାମାନେ ବହୁତ ସୁନ୍ଦର ଭାବରେ ଦେଖୁଥିଲୁ ଆର୍ ମିଶିକରି। ଆଉ ସେ ଗୀତ ମୁଇଁ ଦେଖୁଥିଲି ଯେନ୍ଟା କି ପିଚୋ ବନି, ଆଉ ସେ ଗୀତର ଗାୟିକି ଆଉ ଷ୍ଟାଇଲଟା ଆଉ ଯେନ୍ ସ୍ରଷ୍ଟା ଯେନ୍ ଗୀତକେ ତିଆରି କରିଛେ, ଲେଖିଛେ, ତାକୁ ବି ମୁଇଁ ମୋର କୋଟି କୋଟି ତାମାନେ ଜୁହାର।
ହଁ ଦା।
ଆଉ ତମର ଗାୟିକିକେ ମୋର ବହୁତ ବହୁତ ତାମାନେ ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ହଉ ଯେ ଆହୁରି ତାମାନେ ଉନ୍ନତି ଆପଣଙ୍କର ହଉ।
ବହୁତ ଧନ୍ୟବାଦ ଦା, ଆପଣଙ୍କର ଦୟାନୁ ଆଉ ଟିକେ ବି ମୁଇଁ ଉପରକେ ଯିବାର ଲାଗି ଚେଷ୍ଟା କରସି। ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଜାଗାକେ ଫୋନ୍ କରିକିରି ବି ବହୁତ ଧନ୍ୟବାଦ।
ଆପଣମାନଙ୍କର ଯଦି ସୁଯୋଗଟା ଯଦି ଆପଣମାନଙ୍କର ଭଲ ପାଇବା ଏନ୍ତା ଥିବା, ନିହାତି ଭାବରେ ମୁଇଁ ତ ଚାହୁଁଛେ ଆର୍ ଫେର କହିଛେ ଆମର ଷ୍ଟାଫରେ ଯେ ନିହାତି ଭାବରେ ଇ ଦଣ୍ଡ କଳାକାର ଯେନ୍ ମାନେ ଆମର ସପୁର ନାଗକେ ଆମେ ନିହାତି ଭାବରେ ଆମର ଏରିଆକେ ଟିକେ ଆନମା ଆଉ ଦେଖାମା ଯେ ପ୍ରକୃତ କଳାକାରଟା କାଣା ଆଉ କଳାକାରୀ କେନ୍ ପ୍ରକାର କଳାକାରୀକେ ଆମେ ଉଚିତ ସମ୍ମାନ ଦେବାର କଥା, ସେଟା ଆମେ ଜାନବାର କଥା ବୋଲିକି ମୁଇଁ ଆମର କଥା ହଉଥିଲି ଆଜି।
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ଦା।
ମତେ ଟିକେ ସେ ଉପରେ ଟିକେ ଶୁଣାବେ ବେଲେ ମୁଇଁ ଖୁସି ହେଇଯିମି।
କହୁନାହାନ୍ତି।
ରାଧା ଆଉ ରାଧା ରା ଅକ୍ଷର ଆଉ ଧା ଅକ୍ଷରରେ ମୁଇଁ ବି ସେ ଦଣ୍ଡର ସେ ଯେନ୍ ଗୋଟେ ଗୀତଟେ ଅଛି, ଆରେ ରା ଅକ୍ଷରେ ରାଗ ସପୁରେ, ଆରେ ରା ଅକ୍ଷରେ ରାଗ ସପୁରେ ରାସ ରାଗି ଅଛି ସେଠାରେ, ଇ ଯେନ୍ ଥିଲା।
ବହୁତ ଧନ୍ୟବାଦ ଦା।
କିନ୍ତୁ ବର୍ତ୍ତମାନ ମୁଇଁ ଏଇ ଗୀତଟା ଶୁଣବାର ଲାଗି ଚାହୁଁଛେ, ଆଉ ଟିକେ ମତେ ଶୁଣାବେ।
ଠିକ୍ ଅଛି ଦା, ଶୁନାମା। ଲେକିନ୍ ରା ଆର୍ ଧା ର ଶବ୍ଦ କାଣା, ରା କେନୁ ଜନ୍ମ ହେଇଥିଲେ ଏବଂ ଧା କେନୁ ଜନ୍ମ ହେଇଥିଲେ, ମୁଇଁ ଗାଇକରି ଶୁଣି ନେଉଛେ। ମୁନି କହୁଛନ୍ତି ରାୟା ଶୁଣ ଦେଇ ଚିତ, ଆରାଧନା ଶବ୍ଦ ରାଧାର ନାମ ହେଲା ୟାତ। ମୁନି କହୁଛନ୍ତି ରାୟା ଶୁଣ ଦେଇ ଚିତ, ଆରାଧନା ଶବ୍ଦ ରାଧାର ନାମ ହେଲା ୟାତ। ରାକାର ଯାଇଣ ଧାମେ ପ୍ରବେଶ ହୋଇଲା, ରାକାର ଯାଇଣ ଧାମେ ପ୍ରବେଶ ହୋଇଲା, ତେଣୁ ରାଧା ନାମ ଗୋଟି ପ୍ରକାଶ ପାଇଲା, ତେଣୁ ରାଧା ନାମ ଗୋଟି ପ୍ରକାଶ ପାଇଲା। ଏ ରାଧା ବଲି କରି ମୋର ନାମ ନଣନ୍ଦେ ଶୁଣ ଶୁଣ, ଏ ରାଧା ବଲି କରି ମୋର ନାମ ନଣନ୍ଦେ ଶୁଣ ଶୁଣ। ଆଲୋ ସୁରୁନନି ମୋର ପିଠିର ବହନି, ମୋର ପିଠିର ବହନି, ଆଲୋ ସୁରୁନନି ମୋର ପିଠିର ବହନି, ମୋର ପିଠିର ବହନି, କେତେ ପଚାରୁଛ ଜାନି ଜାନି ଶୁଣଲୋ ସୁରୁନନି, ଏ କେତେ ପଚାରୁଛ ଜାନି ଜାନି ଶୁଣଲୋ ସୁରୁନନି। ରାଧା ବେନିକ୍ଷର ମାମୁଁ ପ୍ରକୃତରେ ବ୍ରହ୍ମ, ଏ ମୁରଲୀ ଡାକଇ ବ୍ରହ୍ମେ ଲଗାଇନ ପ୍ରେମ। ରାଧା ବେନି କ୍ଷର ମାମୁଁ ପ୍ରକୃତରେ ବ୍ରହ୍ମ, ମୁରଲୀ ଡାକଇ ବ୍ରହ୍ମେ ଲଗାଇନ ପ୍ରେମ। ସେ ମୁରଲୀ ଅନୁକ୍ଷଣେ ଡାକେ ରାଧା ରାଧା, ସେ ମୁରଲୀ ଅନୁକ୍ଷଣେ ଡାକେ ରାଧା ରାଧା। ରା ଅକ୍ଷରଟି ଯିବ ପରମଟି ଧା। ଏ ରାଧା ବଲି କରି ମୋର ନାମ ନଣନ୍ଦେ ଶୁଣ ଶୁଣ, ଏ ରାଧା ବଲି କରି ମୋର ନାମ ନଣନ୍ଦେ ଶୁଣ ଶୁଣ। ଜପ୍ତ ଜୀବ ତପ୍ତ ଶିବ ଆତ୍ମା ଏକ ଅଟେ, ଆତ୍ମା ସିନା ପୁରୀ ରହି ଅଛି ସର୍ବଘଟେ। ଜପ୍ତ ଜୀବ ତପ୍ତ ଶିବ ଆତ୍ମା ଏକ ଅଟେ, ଆତ୍ମା ସିନା ପୁରୀ ରହି ଅଛି ସର୍ବଘଟେ। ଆତ୍ମାକୁ ଚିହ୍ନିଲେ ସିନା ଜ୍ଞାନୀକୁ ପାଇବା, ଆତ୍ମାକୁ ଚିହ୍ନିଲେ ସିନା ଜ୍ଞାନୀକୁ ପାଇବା, ତେବେ ସିନା ଏ ସଂସାରୁ ପାର ହୋଇଯିବା। ଏ ରାଧା ବଲି କରି ମୋର ନାମ ନଣନ୍ଦେ ଶୁଣ ଶୁଣ, ଏ ରାଧା ବଲି କରି ମୋର ନାମ ନଣନ୍ଦେ ଶୁଣ ଶୁଣ। ଏ କଥା ରହିଛି ବ୍ରହ୍ମ ବୈବର୍ତ୍ତ ପୁରାଣ, ତାହାକୁ ପଢ଼ି ଲେଖିଲେ ସନ୍ତୋଷ ଅଧମ। ଏ କଥା ରହିଛି ବ୍ରହ୍ମ ବୈବର୍ତ୍ତ ପୁରାଣ, ତାହାକୁ ପଢ଼ି ଲେଖିଲେ ସନ୍ତୋଷ ଅଧମ। ଏ ଦୋଷ ଥିଲେ ମତେ କ୍ଷମା ଦେବ ଶୁଣ ହେ ସୁଜ୍ଞ ନର। ଏ ରାଧା ବଲି କରି ମୋର ନାମ ନଣନ୍ଦେ ଶୁଣ ଶୁଣ, ଏ ରାଧା ବଲି କରି ମୋର ନାମ ନଣନ୍ଦେ ଶୁଣ ଶୁଣ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଏଇଟା ଲେଖା ହଉଛେ ସନ୍ତୋଷ ଗୁରୁ, ଆରୁ ସୁରଟା ହଉଛେ ସାମିଲ ଗୁରୁଙ୍କର। ତାକର ସୁର ବି ବହୁତ ଭଲ ଲାଗ୍ସି, ଆର୍ ତାକର ସୁରର ଗୀତ ବି ମୁଇଁ ସବୁ ବହୁତ ଗାଏସି।
ଆପଣଙ୍କୁ ମା ସରସ୍ୱତୀର ବରଦାନ ଅଛେ, ଆପଣ ସେ ଜିନିଷକେ ବଜେଇ କରି ରଖନ୍। ଆଉ ଆମେ ତ ବହୁତ ଆପଣ ମାନଙ୍କର ଦେଖୁଛୁ।
ଆଜ୍ଞା।
ଏନ୍ତା ବି ମାଙ୍କର ଆଶୀର୍ବାଦ ହଉ ଆର୍ ନିହାତି ଆଗକେ ଆଗକେ ଆପଣଙ୍କର ପରିବାର, ଆପଣଙ୍କର ଜୀବନ, ତାମାନେ କଳାକାରୀ ଜୀବନଟା ସୁଖମୟ ହଉ କହିକରି ମୁଇଁ ମା ମାଣିକେଶ୍ୱରୀ ପାଖେ ପ୍ରାର୍ଥନା କରିବି।
ଆଜ୍ଞା, ବହୁତ ଧନ୍ୟବାଦ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର। ମୁଇଁ ଦିଲୀପ କୁମାର ଦୀପ କହୁଛେ।
ଆଚ୍ଛା, ଦିଲୀପ ଦା କହୁଛନ୍?
ହଁ।
ଦାଦା, ଆଉ ଥରେ ଜୁହାର।
ହଁ, ହ୍ୟାଲୋ।
ଆଉ ଥରେ ଜୁହାର ଦା।
ହଁ, ଜୁହାର, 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 ଜୁହାର। ଏବେ ମୁଇଁ ଏଇଟା ଦେଖୁଥିଲି।
ହଁ।
ବୁଝିଲେ, ଏବେ ସର୍ଭେ ଭାଇ ବି ଥିଲେ।
ହଁ, ଟିକେ ଆଗରୁ ସର୍ଭେ ଦା କଲ୍ କରିଥିଲେ।
ହଁ, ମୁଇଁ ଦେଖୁଥିଲି। ଆଜି ଆମର ସାଙ୍ଗେ ଜଣେ କଳାକାର ଅଛନ୍।
ହଁ, ସପୁର ମ୍ୟାଡ଼ାମ ଅଛନ୍ ଆମର ସାଙ୍ଗେ।
ସପୁର ନାଗ ମ୍ୟାଡ଼ାମ ଅଛନ୍। ମ୍ୟାଡ଼ାମକୁ ଟିକେ ଦିଅନ୍ ଫୋନ ଟିକେ, ମୁଇଁ ଟିକେ ତାଙ୍କର ସାଙ୍ଗେ କଥା ହେମି ଖାଲି।
ସିଓର, ସିଓର ଦା, ସିଓର।
ହଁ, ହ୍ୟାଲୋ।
ହ୍ୟାଲୋ ଦା, ନମସ୍କାର।
ହଁ, ବହେନ, ନମସ୍କାର, ନମସ୍କାର। ଆଜି ବହୁତ ଖୁସି ଲାଗୁଛେ ବହେନ, ତମେ ଆଜି ଆମ ଷ୍ଟୁଡିଓରେ ଅଛ। ହେଲା, ଆଉ ମୁଇଁ ଗୋଟେ ତମକୁ ଅନୁରୋଧଟେ କରୁଛେ ବହେନ।
କହୁନ ଆଜ୍ଞା।
ହଁ, ସେ ରାଧାର ଚାରିଟା ଜନମ ଉପରେ ଟିକେ ଗୀତ ଟିକେ ଗାଇଦେ ତ ବୋଲେ ମତେ ଟିକେ ଭଲ ଲାଗତା।
ତ ଆମେ ବି ଆଜି ବହୁତ ଖୁସି, ମାନେ ଦିଲୀପ ଦୀପ ଭଳିଆ ଜଣେ କଳାକାର କେ ଆମେ ଏଇ କାର୍ଯ୍ୟକ୍ରମରେ ପାଇଗଲେ।
ନାଇଁ, ଏଟା ପାଇଛନ୍, ମତେ ବହୁତ ଖୁସି ଲାଗୁଛେ। ଆରୁ ତାଙ୍କର ବୋହୂ ବି ବସିଛନ୍ ମୋର ସାଙ୍ଗେ।
ଠିକ।
ବେଲେ ଦା, ରାଧାର ଚାରି ଯୁଗର ଜନ୍ମଟା।
ହଁ, ଚାରି ଦିନଟା ଟିକେ ମତେ ଟିକେ ଭଲ ଲାଗୁଛି।
ଠିକ ଦା।
ହଁ, ସେଟା ଟିକେ ଗାଇଦେବେ ବୋଲେ ମତେ ବହୁତ ଖୁସି ଲାଗବା ଟିକେ।
ଠିକ ଅଛି, ଠିକ ଅଛି।
ଆଉ ଏଇଟା ତମର ବୋହୂ ବି ଶୁଣୁଛନ୍।
ହଁ ଦା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
କିନ୍ତୁ ଗୀତ ଶୁଣିକରି ଯା ଯିବେ।
ହଁ।
ଆଜି ମତେ ବହୁତ ଖୁସି ଲାଗୁଛେ, ଯାହା ବି ହଉ ଆମର ଚ୍ୟାନେଲରେ ସମ୍ପୂର୍ଣ୍ଣ ନାଗ ଅଛନ୍।
ଠିକ ଅଛି ଦା।
ଠିକ ଅଛି ଦା, ଧନ୍ୟବାଦ ଦା। ଶୁଣମା ତାହେଲେ ଗୀତ।
ହଁ।
ରାସେଶ୍ୱରୀ ରଶ୍ମି ରସ ବୋଲି ଡାକସନ୍ ମତେ, ରାସେଶ୍ୱରୀ ରଶ୍ମି ରସ ବୋଲି ଡାକସନ୍ ମତେ। ସତ ରଜ ତମ ତ୍ରିଗୁଣ ଧରିଣ, ସତ ରଜ ତମ ତ୍ରିଗୁଣ ଧରିଣ, ଜନ୍ମ ଭିନ୍ନ ଭିନ୍ନ ରୂପେ। ରାସେଶ୍ୱରୀ ରଶ୍ମି ରସ ବୋଲି ଡାକସନ୍ ମତେ। ସମୁଦ୍ର ମନ୍ଥନ ହେଲା ଯେତେବେଲେ ଲକ୍ଷ୍ମୀ ରୂପେ ହେଲି ଜାତ। ସମୁଦ୍ର ମନ୍ଥନ ହେଲା ଯେତେବେଲେ ଲକ୍ଷ୍ମୀ ରୂପେ ହେଲି ଜାତ। ନୀରବତୀ ମାତ ବରୁଣ ମୋର ତାତ, ନୀରବତୀ ମାତ ବରୁଣ ମୋର ତାତ, ଲକ୍ଷ୍ମୀ ଲକ୍ଷ୍ମୀ ବୋଲି ଡାକେ। ରାସେଶ୍ୱରୀ ରଶ୍ମି ରସ ବୋଲି ଡାକସନ୍ ମତେ। ତ୍ରେତା ଯୁଗେ ଜାଣ ଭୂମିରୁ ମୋର ଜନ୍ମ, ସୀତା ହେଲା ମୋର ନାମ। ତ୍ରେତା ଯୁଗେ ଜାଣ ଭୂମିରୁ ମୋର ଜନ୍ମ, ସୀତା ହେଲା ମୋର ନାମ। ସୁଲୟନା ମାତ ଜନକ ମୋର ତାତ, ସୁଲୟନା ମାତ ଜନକ ମୋର ତାତ, ସୀତା ସୀତା ବୋଲି ଡାକେ। ରାସେଶ୍ୱରୀ ରଶ୍ମି ରସ ବୋଲି ଡାକସନ୍ ମତେ। ପଦ୍ମରୁ ଜନମ ହୋଇବାରୁ ଜାଣ ପଦ୍ମିନୀ ହେଲା ମୋର ନାମ। ପଦ୍ମରୁ ଜନମ ହୋଇବାରୁ ଜାଣ ପଦ୍ମିନୀ ହେଲା ମୋର ନାମ। ଚଞ୍ଚଲା ମୋର ମାତ ବୃଷଭାନୁ ତାତ, ଚଞ୍ଚଲା ମୋର ମାତ ବୃଷଭାନୁ ତାତ, ରାଧା ରାଧା ବୋଲି ଡାକେ। ରାସେଶ୍ୱରୀ ରଶ୍ମି ରସ ବୋଲି ଡାକସନ୍ ମତେ। ଯୁଗ ମାୟାଙ୍କର ଗର୍ଭ ଅବତାର ବିଷ୍ଣୁପ୍ରିୟା ନାମ ହେଲା। ଯୁଗ ମାୟାଙ୍କର ଗର୍ଭ ଅବତାର ବିଷ୍ଣୁପ୍ରିୟା ନାମ ହେଲା। ଚାରି ଯୁଗ ଶେଷ ଭାଗରଥି ବାସ, ଚାରି ଯୁଗ ଶେଷ ଭାଗରଥି ବାସ, କୃଷ୍ଣ ସୁମରିଣ ଚିତେ। ରାସେଶ୍ୱରୀ ରଶ୍ମି ରସ ବୋଲି ଡାକସନ୍ ମତେ।
ତ ଜଣେ ଫୋନ୍ କଲର୍ ଆମର ସାଙ୍ଗେ ଜୁଡ଼ିଛନ୍, ଦେଖମା ସେ। ହ୍ୟାଲୋ, ହ୍ୟାଲୋ। ହଁ ଆଜ୍ଞା, ନମସ୍କାର ଆଜ୍ଞା। ହ୍ୟାଲୋ।
ହଁ, କହୁନ୍।
ଆଚ୍ଛା, କେନ କହୁଛନ୍ ସାର୍?
ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର ଡିଷ୍ଟ୍ରିକ୍ଟରୁ। କେନ୍ ଗାଁରୁ କହୁଛନ୍?
ଖମଶ୍ରୀପାଲିରୁ।
ଖମଶ୍ରୀପାଲିରୁ। ଆଚ୍ଛା, ତ ଆଜି ଆମର ସାଙ୍ଗେ ଫୋନ୍ ଇନ୍ ସ୍ପେଶିଆଲରେ ଅଛନ୍ ସପୁର ମ୍ୟାଡ଼ାମ୍ ଅଛନ୍। କେନ୍ ଗୀତ ଶୁଣମା ତାଙ୍କର ମୁହଁରୁ କହୁନ୍। ହ୍ୟାଲୋ। ଆଚ୍ଛା, ଭଲ ଗୀତଟେ ଦେମା ତ। ଠିକ୍ ଅଛି।
ମୁଇଁ ତ ନାଇଁ ଯାଏନ ଲୋ, ନାଇଁ ଯାଏନ ଜଜ ଦୂତିକେ। ମୁଇଁ ତ ନାଇଁ ଚାହେନ ଲୋ, ନାଇଁ ଚାହେନ କଲା କାନୁକେ। ସେ କଲା କାନୁକେ, ସେ ବେନୁ ପାନିକେ, ନୀଲମଣିକେ, ସେ କପଟା ଚିରୁକେ, ସେ ଦହି ଖାଉକେ, ଢେଲ ମାରୁକେ। ମୁଇଁ ତ ନାଇଁ ଚାହେନ ଲୋ, ନାଇଁ ଚାହେନ କଲା କାନୁକେ। ମୁଇଁ ତ ନାଇଁ ଯାଏନ ଲୋ, ନାଇଁ ଯାଏନ ଜଜ ଦୂତିକେ। ଏହି ପ୍ରୀତି ଲାଗି ଜାଣ ମା ବଧ ହୋଇଲା ରାବଣ। ଏହି ପ୍ରୀତି ଲାଗି ଜାଣ ଲୋ ବଧ ହୋଇଲା ରାବଣ। ସେ ତ ହରି ନେଇଥିଲା ସୀତା ନନୀକେ, ସୀତା ନନୀକେ। ସେ ତ ହରି ନେଇଥିଲା ସୀତା ନନୀକେ, ସୀତା ନନୀକେ। ମୁଇଁ ତ ନାଇଁ ଯାଏନ ଲୋ, ନାଇଁ ଯାଏନ ଜଜ ଦୂତିକେ। ଅନିରୁଦ୍ଧ ବୀର ଜାଣ ଲୋ ଶୁଣି ତୋର ପୁରେ ବନ୍ଧନ। ଅନିରୁଦ୍ଧ ବୀର ଜାଣ ମା ଶୁଣି ତୋର ପୁରେ ବନ୍ଧନ। ସେ ତ ମନ କରିଥିଲା ଉଷା ନନୀକେ, ଉଷା ନନୀକେ। ମୁଇଁ ତ ନାଇଁ ଚାହେନ ଲୋ, ନାଇଁ ଚାହେନ କପଡ଼ା ଚିରୁକେ। ମୁଇଁ ତ ନାଇଁ ଚାହେନ ଲୋ, ନାଇଁ ଚାହେନ ଜଜ ଦୂତିକେ।
ମୁଇଁ ତ ନାଇଁ ଚାହେନ ଲୋ, ନାଇଁ ଚାହେନ ମଠିଆ ଭାଙ୍ଗୁକେ, ସେ ମଠିଆ ଭାଙ୍ଗୁକେ, ସେ ମାଝି ଚୋରକେ, ଆଁଖ ମାରୁକେ। ମୁଇଁ ତ ନାଇଁ ଚାହେନ ଲୋ, ନାଇଁ ଚାହେନ ଜଜ ଦୂତୀକେ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ମ୍ୟାଡ଼ାମ, କହୁନ୍।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ହଁ, ଭଲ ଅଛନ୍ କେଁ?
ଭଲ ଭଲ, ଆପଣ କେନ୍ତା ଅଛନ୍?
ହଁ, ଆମେ ବି ଭଲ ଅଛନ୍।
ଆଚ୍ଛା, ଆଜି ଆମର ସାଙ୍ଗେ ଫୋନ୍ ଇନ୍ ସ୍ପେଶିଆଲରେ ସପୁରା ମ୍ୟାଡ଼ାମ ଅଛନ୍।
ହଁ।
ଶୁଣିଛନ୍ ତାଙ୍କର ଗୀତ ମାନେ?
ହଁ, ୟୁଟ୍ୟୁବରେ ସବୁବେଲେ ଦେଖୁଥିସି ମୁଇଁ।
ଆଚ୍ଛା, କେନ୍ କେନ୍ ଗୀତ ମାନେ ଶୁଣିଛନ୍?
ଏଇଟା ଯୋଉ କୃଷ୍ଣ କେ ନବଜର ଯେନ୍ ହେଲା ସେଟା। ଆଉ ବହୁତ ଗୀତ ଶୁଣିଛେ ଆଜ୍ଞା।
ତ ଆଜି କେନ୍ ଗୀତ ଶୁଣମା ତାଙ୍କର ମୁହଁରୁ?
ତାକର୍ନୁ ଇହାଦେ ଶୁଣମା, ନୂଆ ଗୀତଟେ ଶୁଣବାର୍ ଲାଗି ଚାହୁଁଛେ, ସେ କୃଷ୍ଣ ଯେନ୍ ଚିଠି ଦେସନ୍ ଯେନ୍ ସେଟା।
କଥା ହୁଅନ୍ତୁ ତାଙ୍କର ସାଙ୍ଗେ, ସେ ଅଛନ୍ ଆମର ସାଙ୍ଗେ।
ହଁ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଭଲ ଅଛନ୍ କେଁ?
ହଁ, ଭଲ ଅଛନ୍। ଗୀତା ମ୍ୟାଡ଼ାମ, ଆପଣ କେନ୍ତା ଅଛନ୍?
ହଁ, ମୁଇଁ ବି ଠିକ୍ ଅଛେନ।
ହୁଁ ହୁଁ
ଆଉ ସେ ଗୀତଟେ ଗାଇଦଉନ୍, ସେ ଯେନେ କୃଷ୍ଣଙ୍କୁ ଯେନ୍ ଚିଠି ଯେନ୍ ଦିଆହେଲା, ନୂଆ ଗୀତଟେ ଯେନ୍।
କୃଷ୍ଣକେ ଯେନ୍ ଚିଠି ଦିଆହେସି ତ ସେ ଗୀତଟା?
ହଏ।
ଠିକ୍ ଅଛେ, ମୁଇଁ ଦୂତୀକେ ନ ଡାୟଲଗ୍ଟେ କହିକରି କୃଷ୍ଣକେ ଚିଠି ଦଉଥିଲି।
ହଁ।
ବେଲେ ସେ ଡାୟଲଗ୍ଟା ବି କହି ନଉଛେ, ଶୁଣୁନ୍।
ହଁ।
ଯେତେବେଲେ ଦୂତୀ ମୋର୍ ପାଖକେ ଆସିକରି କଟୁ କଥା କହୁଥିସନ୍, ମୁଇଁ ଦୂତୀକେ କଟୁ କଥା କହିକରି ଗୋଟେ ଡାୟଲଗ୍ଟେ କହିକରି ଦୂତୀର ହାତେ ଚିଠି ପଠଉଥିଲି। ଆର୍ ସେ ଡାୟଲଗ୍ଟା ହଉଛେ ଆମର୍ ସାମିଲ ଗୁରୁଙ୍କର, ତାକର୍ ଡାୟଲଗ୍ ମୁଇଁ କହିକରି ଦୂତୀନ ଚିଠି ପଠଉଥିଲି। ସେ ଡାୟଲଗ୍ଟା ହଉଛେ, ଜାନି ଜାନି ଲୁକର୍ ହେଇଗଲାନ ବୟସରା, କେତେ ବସିକରି ହିସାବ କରବୁ ଦିନ ସାରା, ଯାହାର ଯେନ୍ତା ବୟସରାଟି କାଁ କରବେ ଗାଁ ସାରା, ଜାନି ଜାନି ଲୁକର୍ ହେଇଗଲାନ ବୟସରା। ଆମେ ଗାଁ ଜାକି ଲୋକ୍ ମିଶିକରି ଗଲେ ବି ତାର୍ ବୟସରାକେ ନେଇ ଛଡ଼େଇ ପାରୁ, ଆର୍ ସେ ତାର୍ ବୟସରାଟେ ନେଇ ଛାଡ଼ି। ଆମର୍ ମେହେଜିମାନଙ୍କର ବୟସରାଟେ ବି ଅଛି, ଆମର୍ ମେହେଜିମାନଙ୍କର ବୟସରା ବି କହି ନଉଛେଁ ମାମୁଁ ଗୋ, ଶୁନ। ଛନ୍ କପଟି କଥା ଜୁଟି ଡାହାଚେନ୍ ପରା ବୁଲି, ନିଶତ ମାହେଜି ବାଟଗରି ଉପର ମୁହିଁ ଚାଲି, ଗୁମନି ମୁହିଁ ମୁହଁ ଫୁଲାଇ ପୁଡ଼ି ଯାଉ ତୋର ଘର କରା, ଜାନି ଜାନି ଲୁକର ହେଇଗଲାନ ବୟସରା। ଇଟା ଆମର ମେହେଜିମାନଙ୍କରଟା ଗଲା, ତୁମର ଅଁର୍ରାମାନଙ୍କରଟା ବି ଅଛି ମାମୁଁ, ତୁମର ଅଁର୍ରାମାନଙ୍କର ବୟସରାଟେ ବି ଅଛି ଯେ କହି ନଉଛେଁ, ଶୁନ। ମଧୁଆ ଗଞ୍ଜୁଆ ଅଫୁଆ ଜୁଆରି ବେସୁଆ ଦାଗି ଚୋର, ତାକ୍ତରିଆ ଲନ୍ଫନିଆ ଯାର୍ ଯେନ୍ତା ସୁର, ଛନ୍ କପଟିଆ ମଦଗର୍ବିଆ ନିଶତ କୁରିଆ ଝରମରା, ଜାନି ଜାନି ଲୁକର ହେଇଗଲାନ ବୟସରା। ଇ ବୟସରାଟା ଆଜିରଟା ନାଇଁ ସେ, ଇ ବୟସରାଟା ପୂର୍ବକାଲୁ ରହି ଆସିଛେ। ସେନ୍ତା ରଜା ହେଲେ ବି ଦୁର୍ଯ୍ୟୋଧନର ବୟସରାଟେ ଥିଲା, ପାଞ୍ଚଟା ବାପର ନାକେ ଧରି ସଭାନେ ବସଉଥିଲା। ଯୁଧିଷ୍ଠିରକେ ଦୁର୍ଯ୍ୟୋଧନ କହେଲା ହସି କରି, ଧର୍ମର ପୁଅ ଆସିଲ ବେଲେ ବସ ଜଲ୍ଦି କରି। ଭୀମ ବଏଲା ପବନର ପୁଅ ତମକୁ କେତେ ମନ୍ଧରା, ଜାନି ଜାନି ଲୁକର ହେଇଗଲାନ ବୟସରା। ଅର୍ଜୁନ କେ ବେଲା ଇନ୍ଦ୍ରର ପୁଅ ବସ ଇଠାନେ, ନକୁଲ କେ ବେଲା ଅଶ୍ବିନୀର ପୁଅ ବସଛୁ ମନେ ମନେ, ସହଦେବ କେ ବେଲା ପଣ୍ଡୁର ପୁଅ କେତେ ହଉଛ ତରା ତରା, ଜାନି ଜାନି ଲୁକର ହେଇଗଲାନ ବୟସରା। ଭୀମ ବଏଲା ଗୁଲକର ପୁଅ ବସୁଛୁ ଇଠାନେ, ଶୁଣିକରି ସଭାର ଜନେ ହସଲେ ମନେ ମନେ। ଇ କଥାକେ ଶୁନି ରଜା ଲାଜେ ହେଇଗଲା ଦରମରା, ଜାନି ଜାନି ଲୁକର ହେଇଗଲାନ ବୟସରା। ସେନ୍ତା ଇ ଭାଇ ଖେର ବୟସରା ଅଛେ ଯେ କେନର ପିଲା କେନର ଟୁକେଲକେ ଠିକ୍ କରୁଛେ ଆର୍ ଘର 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 ବୁଲୁଛେ ଆର୍ ତାର୍ କୁଟୁମ୍କେ ପୁଷୁଛେ। ଇନୁ ମୁଇଁ ଗୀତଟା ଗାଉଥିଲି। ଦୂତୀ କହେବ ଗୋ ଶ୍ୟାମେ ଯାଇ ମୋ ବାରତା, ଦୂତୀ କହେବ ଗୋ ଶ୍ୟାମେ ଯାଇ ମୋ ବାରତା, ବିନା ମୃତ୍ୟୁ ଯିବ ଚର୍ମ ଛାଇ ଥିବ, ବିନା ମୃତ୍ୟୁ ଯିବ ଚର୍ମ ଛାଇ ଥିବ, ଆସିବ ଧରିବା ଦ୍ୟତା ଦୂତୀ କହେବ ଗୋ ଶ୍ୟାମେ ଯାଇ ମୋ ବାରତା। କଲା କାନୁ ମୋର ପିଣ୍ଡର କରତା, କଲା କାନୁ ମୋର ପିଣ୍ଡର କରତା, ମୁଁ ଅଟେ ତାଙ୍କରି ଭକ୍ତି। ଭକତି ଭାବରେ ଲେଖିଛେ ରାଧିକା, ଭକତି ଭାବରେ ଲେଖିଛେ ରାଧିକା, କୃଷ୍ଣଙ୍କୁ ଦେବଇ ଲେଖା ଦୂତୀ କହେବ ଗୋ ଶ୍ୟାମେ ଯାଇ ମୋ ବାରତା। ମୁଁ ହେଲେ କୁସୁମ ଭମର ମୋହନ, ମୁଁ ହେଲେ କୁସୁମ ଭମର ମୋହନ, ମୋ ଫୁଲେ ସିନା ସୁନ୍ଦର, ଭାଗରଥି ବଲେ ସେ ବାଦ୍ୟ ଶୁଣିଲେ, ଭାଗରଥି ବଲେ ସେ ବାଦ୍ୟ ଶୁଣିଲେ ମୁକ୍ତି ହେବ ଏ ପିଣ୍ଡଟା ଦୂତୀ କହେବ ଗୋ ଶ୍ୟାମେ ଯାଇ ମୋ ବାରତା।
ଗାଇଲେ ଗୀତଟା ତ ବହୁତ ସୁନ୍ଦର ଲାଗଲା। ଆଉ ଜଣେ ଫୋନ୍ କଲର୍ ବର୍ତ୍ତମାନ ଆମର ସାଙ୍ଗେ ଜୁଡ଼ିଛନ୍, ଦେଖମା ସେ କିଏ ଅଛି। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, କିଏ କହୁଛନ୍?
ଆଜ୍ଞା, ମୁଇଁ କାଦୁବାଲ ନୁ ଗୋପୀନାଥ କହୁଥିଲି ଆଜ୍ଞା।
ଆଚ୍ଛା, ନମସ୍କାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର ଜୁହାର।
ତ ଆମର କାର୍ଯ୍ୟକ୍ରମ ଦେଖସନ୍?
ରେଗୁଲାର ଦେଖୁଛୁ ଆଜ୍ଞା। ଆପଣଙ୍କର ପ୍ରୋଗ୍ରାମ ତ ଦେଖି ଦେଖି ଆମେ ଆମର କାମ ବି ବଢିଆ ଲାଗୁଛେ, ଆରୁ କାମକେ ବି ଆମେ ପାସରି ନଉଛେ ଆଜ୍ଞା।
ଆଜି ଏଇଟା ଗୋଟେ ନୂଆ କାର୍ଯ୍ୟକ୍ରମଟେ କରାହେଇଛେ, ନୂଆ କାର୍ଯ୍ୟକ୍ରମଟେ ଆଜି କରାହେଇଛେ, ଫୋନ୍ ଇନ୍ ସ୍ପେସିଆଲ।
ଆଜ୍ଞା।
ଆଉ ଏଇ କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଅଛନ୍ ଆଜି ସମ୍ପୂର୍ଣ୍ଣ ନାଗ ମ୍ୟାଡ଼ାମ।
ହଁ।
ତ କାଣା ଆପଣଙ୍କର ଗୀତ ଡିମାଣ୍ଡ ଅଛେ, ସେଟା କହୁନ୍ ଆଉ ସମ୍ପୂର୍ଣ୍ଣ ମ୍ୟାଡ଼ାମ ସାଙ୍ଗେ କଥା ହଉନ୍।
ହଁ, ଠିକ ଅଛି, ଦଉନ୍ ତ ଦଉନ୍, କଥା ହେମ୍।
ହ୍ୟାଲୋ।
ହଁ, ଜୁହାର ଆଜ୍ଞା, ଜୁହାର।
ଜୁହାର ଆଜ୍ଞା, ଜୁହାର।
ଯାହା ହଉ, ଆପଣଙ୍କର ପ୍ରୋଗ୍ରାମ ଏକ ନମ୍ବର ଲାଗୁଛି ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା।
ହଁ, ମୋର ଲାଗି ଗୋଟେ ଗୀତ ଟିକେ ଗାଇ ଦଉନ୍ ତ।
ଠିକ୍ ଅଛି, କହୁନ୍ କାଁ ଗୀତ?
ସେ ଆମର କିଆ କଢ଼ ଫୁଲ କେନ୍ତା ଗୋଟେ ଅଛି ନା ଗାନାଟେ ଆପଣଙ୍କର?
ତାଙ୍କର ଗୋଟେ ସୁପରହିଟ୍ ଗୀତଟେ ଅଛି, କଢ଼ ମଲ୍ଲି କିଆ ଫୁଲ।
ହଁ, କଢ଼ ମଲ୍ଲି କିଆ ଫୁଲ ଟିକେ, ସେ ଗୀତ ଟିକେ କୁହନ୍ତୁ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଆଜ୍ଞା, ମୋର୍ ମନପସନ୍ଦର ଗୀତକେ ଗନ୍ ବୋଇଲେ କହିଲେ ଗୀତଟା ହଉଛେ ସାମିଲ ଗୁରୁଙ୍କର, ଆଉ ସେ ଗୀତକେ ମୁଇଁ ବହୁତ ଭଲ ପାଏସି ବି, ଆଉ ସେ ଗୀତ ସବୁ ଜାଗାରେ ବି ମୁଇଁ ଗାଏସି। କଢ଼ ମଲିକିଆ ଫୁଲ ତ, କଢ଼ ମଲିକିଆ ଫୁଲ ତ, ମତେ ସେ ବୁନେ ପିଲାର କଥା, ଥିପେ ପିଲାର କଥା, ମା ବୁନେ ପିଲାର କଥା, ହେ ମତେ ସେ ଛୁଆ ପିଲାର କଥା ନାଇଁ କହ ତ। କଢ଼ ମଲିକିଆ ଫୁଲ ତ, କଢ଼ ମଲିକିଆ ଫୁଲ ତ, ଏ ତାର କୁଚ କୁଚ ବାଲ ଚିନା ମାଲ ମାଳ ହାତେ ବୟସୀ ଧରା ତଲୋ ଧରା ତ, ଆର୍ କେନ୍ତା ରଙ୍ଗେ ଢଙ୍ଗେ ବଜେଇ ଦେସି ବେନୁ ମୋର୍ ମନ ହେସି ଥି ତାହିଁ ତ। ଆର୍ ଇ କଥା ଜାନଲେ କିନି ବୋଲବେ ଆମର ଘରେ ଆମର ନିନିଦା ଭାଗରେ ଭାଗ, ଆର୍ ଘରେ ମତେ ନାଇଁ ରଖନ୍ତ। କଢ଼ ମଲିକିଆ ଫୁଲ ତ, ମତେ ସେ ବୁନେ ପିଲାର କଥା, ଥିପେ ପିଲାର କଥା, ମା ଛୁଆ ପିଲାର କଥା, ଏ ମତେ ସେ ବଇଁଶୀ ବାଲାର କଥା ନାଇଁ କହ ତ। କଢ଼ ମଲିକିଆ ଫୁଲ ତ, କଢ଼ ମଲିକିଆ ଫୁଲ ତ। ଆଜ୍ଞା, ଏଇ ଗୀତ ମୁଇଁ କହୁଥିଲି, ଏଇଟା ମୋର ମନପସନ୍ଦର ଗୀତ।
ତ ଶ୍ରୋତା ବନ୍ଧୁ, ଆଜି ଆମର ସାଙ୍ଗେ ଇ ଫୋନ୍ ଇନ୍ ସ୍ପେସିଆଲରେ ଥିଲେ ସମ୍ବଲପୁରୀ ଡଣ୍ଡ ଜଗତର ଜଣେ ସୁପରିଚିତ ରାଧା ସପୁର ନାଗ ମ୍ୟାଡ଼ାମ୍। ଆଉ ଇ କାର୍ଯ୍ୟକ୍ରମ କେନ୍ତା ଲାଗଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ମତାମତ ଦେବେ। ଆଉ ମନେ ରଖୁନ୍, ନୂଆ ନୂଆ କଳାକାରମାନଙ୍କୁ ଇ କାର୍ଯ୍ୟକ୍ରମରେ ସାମିଲ କରିକିରି ଆପଣମାନଙ୍କର ମନପସନ୍ଦ ଗୀତମାନେ ସବୁ ଆମର ସାଙ୍ଗେ ଫୋନ୍ ଇନ୍ରେ ଯୋଗାଯୋଗ କରିକିରି ଜଣାବେ ଆଉ ଆପଣମାନଙ୍କର ମନପସନ୍ଦ ଗୀତମାନେ ସବୁ ଇ କାର୍ଯ୍ୟକ୍ରମରେ ଶୁଣବାର୍ ଲାଗି ପାଇବେ। ତ ଆଜିକା ଇ କାର୍ଯ୍ୟକ୍ରମକେ ଏତ୍କିରେ ରଖୁଛୁଁ। ନୂଆ ଗୋଟେ ଅଧ୍ୟାୟରେ ଫେର୍ ଗୋଟେ ଦଣ୍ଡ କଳାକାର ସାଙ୍ଗେ ଇ କାର୍ଯ୍ୟକ୍ରମରେ ଭେଟ ହେମା। ସେତେବେଳେ ତକ ଆମକୁ ବିଦାୟ ଦଉନ୍। ନମସ୍କାର।